ଚନ୍ଦ୍ରିକା ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ମାମୁଁ ଝିଅ ରଶ୍ମିତା। ବାହାଘର ପୂର୍ବରୁ ଭୀମସେନ ନେଇଥିଲେ ଯୌତୁକ। ଚନ୍ଦ୍ରିକାଙ୍କ ଡାଏରୀ କୁଆଡ଼େ ଗଲା ବୋଲି ଉଠାଇଲେ ପ୍ରଶ୍ନ। ମାଲକାନଗିରିରେ ଜବତ ହେଲା ମାଓ ବିସ୍ଫୋରକ। କିରିମିଠି ଓ କାଠୁଆପଦର ଜଙ୍ଗଲକୁ ତିନୋଟି ବନ୍ଧୁକ, ତିନୋଟି ଆଇଡି ସହ 32 ପ୍ରକାର ମାଓ ସାମଗ୍ରୀ ଜବତ। ଆଗାମୀ ଦିନରେ କମ୍ବିଂ ସର୍ଚ୍ଚ ଅପରେସନ ଜାରି ରହିବ କହିଲେ ଏସ୍ପି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରେ ଯୁବକଙ୍କ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ ଆରମ୍ଭ କଲା ଟାଉନ ଥାନା ପୋଲିସ। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଘଟଣା ବିଷୟରେ ଆଲୋଚନା। ଦୁର୍ନୀତି ଅଭିଯୋଗରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଜଳସମ୍ପଦ ବିଭାଗର ତିନି ଯନ୍ତ୍ରୀ। ବରଗଡ଼ କେନାଲ ପ୍ରକଳ୍ପରେ ଅନିୟମିତତା ଅଭିଯୋଗରେ ସସ୍ପେଣ୍ଡ କଲା ଜଳସମ୍ପଦ ବିଭାଗ। ଡାକ୍ତରଖାନାରେ ରୋଗୀଙ୍କ ସ୍ୱାମୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ପାଟଣାଗଡ଼ ଥାନାରେ ଏତଲା। ସିଡିଏମ୍ଓ କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋରାପୁଟ ଜିଲ୍ଲା ବିଲେଇଗୁଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। 17ରୁ ଅଧିକ ରୋଗୀ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। କାହିଁକି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ତାହା ସ୍ପଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାନପୁର ଗାଁରେ ଅଘଟଣ। କୂଅ ସଫା କରିବା ସମୟରେ ଶ୍ୱାସରୁଦ୍ଧ ହୋଇ ଜଣେ ମୃତ, ଦୁଇ ଜଣ ଗୁରୁତର। ବ୍ରିଜ୍ ତଳକୁ ଖସିପଡ଼ିଲା ମାଛ ବୋଝେଇ କଣ୍ଟେନର ଟ୍ରକ୍। ଡ୍ରାଇଭର ଓ ହେଲ୍ପର ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଭଦ୍ରକ ରାଣୀତାଲ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ବରଗଡ଼ରେ ଏକ ଘରୋଇ ହସ୍ପିଟାଲ ବିରୋଧରେ ଭୁଲ ଚିକିତ୍ସା ଅଭିଯୋଗ। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ସହ ହସ୍ପିଟାଲ ଉପରେ ଆକ୍ସନ ଦାବି। ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ ଆତ୍ମହତ୍ୟା ଉଦ୍ୟମ କରିବା ଘଟଣା। ଭୁବନେଶ୍ୱର ଏମ୍ସରେ ହେଲା ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ରହ୍ମପୁର ପୋଲିସ କଲା ବୟାନ ରେକର୍ଡ।